ଘରେ ଝିଅ ଜନ୍ମ ହେଲେ ଆପଣଙ୍କୁ ମିଳିବ 27 ଲକ୍ଷ ଟଙ୍କା। କରିବାକୁ ହେବ କେବଳ ଏହି କାମ ଆଜ୍ଞା। ପେପର ଯେନ୍ଟାକି ଦେଖିପାରୁଛନ୍ ଆପଣମାନେ ସ୍କ୍ରିନ୍ର ସାମ୍ନାନେ। ଯେତେବେଲେ ଏଇ ପେପରଟା ଦେଖିଦେଲି, ପିରି ପୁରା ଚମକି ଗଲା ଆଜ୍ଞା। ସତେ କାଣାରେ 27 ଲକ୍ଷ ଟଙ୍କା ମିଲବା କେଁ ବୋଲିକରି, ଏନ୍ତା କାଏଁ ସ୍କିମ୍ ବାହାର କଲେ ଗୁନି ସରକାର ବୋଲି ଭାବିଲି। ତାପରେ ଦେଖିଲି ଗୋଟେ ବି ନାଇଁ, ସେ ଦୁଇ ତିନିଟା ପେପରରେ ପଲେଇ ଆସିଲା ଆଜ୍ଞା, ଘରେ ଝିଅ ଜନ୍ମ ହେଲେ ମିଳିବ 27 ଲକ୍ଷ ଟଙ୍କା। ଆପଣର ପ୍ରଶ୍ନ ଉଠୁଥିବା, ଆର୍ କାଏଁ ପେପର ନେ ଆସିଲା ଗୁନି ବୋଲିକରି। ଦେଖେଇ ଦଉଛେ, ହରବର ନେଇ ଗନ୍। ଆର୍ ଗୋଟେ ପେପର ଦେଖନ୍, ଆର୍ ଗୋଟେ ପେପର ଏବେ ଲେଖା ଅଛି, ଘରେ ଝିଅ ଜନ୍ମ ହେଲେ ମିଳିବ 27 ଲକ୍ଷ ଟଙ୍କା, ଜାଣନ୍ତୁ ନିୟମ, ଯେନ୍ଟାକି ଭାସ୍କର ନ୍ୟୁଜ୍ରେ ବି ଅଛେ। ଆଗରୁ ଆପଣମାନେ ଦେଖୁଥିଲେ କେନ୍ଟା ନା ଧରିତ୍ରୀ ପେପର ଆଜ୍ଞା। ଆଉ ଏଇ ପେପରରେ ବି ସାଫ ସାଫ ମେନସନ୍ କରାହେଇଛେ, ଯଦି ଆପଣଙ୍କ ଘରେ ଝିଅ ଜନ୍ମ ହୋଇଛି, ତେବେ ଏବେ ଆପଣ 27 ଲକ୍ଷ ଟଙ୍କା ପାଇପାରିବେ। କେନ୍ଦ୍ର ସରକାରଙ୍କର ଏପରି ଏକ ଯୋଜନା ଅଛି, ଯାହା ଆପଣଙ୍କ ଝିଅ ଜନ୍ମ ହେବାଠାରୁ ବଡ଼ ହେବା ପର୍ଯ୍ୟନ୍ତ ଆପଣଙ୍କୁ ଆର୍ଥିକ ଦୃଷ୍ଟିରୁ ଏତେ ମଜବୁତ କରିବ ଯେ 21 ବର୍ଷ ପରେ ଆପଣ ପ୍ରତି ମାସରେ ଅଳ୍ପ କିଛି ସଞ୍ଚୟ କରି 27 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପାଇପାରିବେ। ବୁଆ, ମୁଇଁ ଭାବିଥିଲି ଆଜ୍ଞା, ଯେତେବେଳେ ଦେଖ 27 ଲକ୍ଷ ବୋଲି ଯେତେବେଳେ ଲେଖା ହେଲା ପେପରରେ, ଭାବିଦେଲି ଯେ ବୁଆ, ହେନ୍ତା ସରକାର ସାଙ୍ଗେ ସାଙ୍ଗେ 27 ଲକ୍ଷ ଟଙ୍କା ଦଉଛନ୍ କେଁ? କେର୍ କଥା, ଗୋଏର ଲେଞ୍ଜକେ ଗୋଏର ନାକେ କୁଚା ହଉଛେ ଆଜ୍ଞା। ଗୋଏର ଲେଞ୍ଜକେ ଗୋଏର ନାକେ ବୋଲେ କେନ୍ତା, ଆସନ୍ କହିଦଉଛେ। ଆପଣ ପଇସା ବାନ୍ଧବେ, ତାପରେ ଆପଣକେ ଗଭର୍ଣ୍ଣମେଣ୍ଟ ତରଫରୁ ପଇସା ଦିଆଯିବା। ସେଟା ବି ଇ ବୋଲେ ଯାଁ ତା ସ୍କିମ୍ ନେଇ, ସେ ସୁକନ୍ୟା ଯୋଜନା। ଏହି ଯୋଜନାର ନାମ ହେଉଛି ସୁକନ୍ୟା ସମୃଦ୍ଧି ଯୋଜନା, ଯେଉଁଥିରେ ସରକାର 8.2% ଆକର୍ଷଣ ସୁଧ ଦେଇଥାନ୍ତି। ଟିକସ ଛାଡ଼ ସୁବିଧା ମଧ୍ୟ ମିଳିଥାଏ। ଆସନ୍ତୁ ଜାଣିବା, ଝିଅ ଜନ୍ମ ହେଲେ କେତେ ନିବେଶ କରିବେ, ତାହା ଉପରେ କିପରି 27 ଲକ୍ଷ ଟଙ୍କା ପାଇବେ ବୋଲି କୁହାଯାଉଛି। ମୁଇଁ ଆପଣ ଧୈର୍ଯ୍ୟ ଧରନ୍, ମୁଇଁ ଆପଣଙ୍କୁ କାଲକୁଲେଟର କରି ଦେଖାବି। ଆପଣକେ କୁହାଯାଉଛି, ଏଇ ଯେନ୍ 27 ଲକ୍ଷ ଟଙ୍କା, କେତେ ଟଙ୍କା ଆପଣ ମାସକେ ବାନ୍ଧିଲେ ଆପଣକେ 27 ଲକ୍ଷ ଟଙ୍କା ମିଲବା, ଆପଣକେ ଲାଇଭ୍ ପ୍ରମାଣ ସହିତ ଦେଖାବି। ଆଉ ସୁକନ୍ୟା ଯୋଜନା କରବା ଲାଗି ହେଲେ ଆପଣ ପୋଷ୍ଟ ଅଫିସରେ କରିପାରିବେ, ଆପଣ ଯେକୌଣସି ବ୍ୟାଙ୍କରେ କରିପାରିବେ। ଇନର୍ ଲାଗି ଦେଖମୁ ବୋଲେ ଆଜ୍ଞା, 10 ବର୍ଷରୁ ଅଧିକ ବୟସ ନେଇ ହେଇଥିବା କଥା। 0 ବର୍ଷରୁ 1 ବର୍ଷରୁ ଯେନ୍ ଆମର 0 ବର୍ଷରୁ ଯେନ୍ଟାକି 10 ବର୍ଷ ଭିତରେ ଯେନ୍ ଛୁଆମାନେ ଅଛନ୍, ଲେଡ଼ିସ୍ ମାନେ ଅଛନ୍, ଗୋଟେ ପରିବାରରେ ଦୁଇ ଜଣକେ ଗାର୍ଲସ ମାନକେ କରାଯାଉଛି ଆଜ୍ଞା ସୁକନ୍ୟା ଯୋଜନା। ଆପଣ ଏତିକି ଟଙ୍କା ପାଇପାରିବେ। ନିକଟରେ କେନ୍ଦ୍ର ସରକାର ସୁକନ୍ୟା ସମୃଦ୍ଧି ଯୋଜନାର ସୁଧ ହାର ସମୀକ୍ଷା କରିଛନ୍ତି। ଏଥିରେ କୌଣସି ହ୍ରାସ କରାଯାଏ ନାହିଁ। ଏହି ଯୋଜନାରେ ଏବେ 8.2% ବାର୍ଷିକ ସୁଧ ମିଳିଛି, ଯାହା ଟିକସ ମୁକ୍ତ ମଧ୍ୟ। ଏପରି ସ୍ଥିତିରେ ଏହି ନିବେଶ କରିବା ଏକ ସୁବର୍ଣ୍ଣ ସୁଯୋଗ। ଆକାଉଣ୍ଟ କିପରି ଖୋଲିବେ? ମିନିମମ୍ ଯଦି ଜଣେ ଲୋକ ଦେଖମୁ ବୋଲେ 250 ଟଙ୍କା ଦେଇକରି ଗୋଟେ ସୁକନ୍ୟା ଯୋଜନାର ଆକାଉଣ୍ଟଟେ ଖୋଲି ପାରବା ଆଜ୍ଞା। ଆଉ ହାଇଏଷ୍ଟ ଯଦି ଦେଖମୁ ବୋଇଲେ ଆପଣ 1,50,000 ଟଙ୍କା ପତେ ବର୍ଷକେ ଜଣେ ଲୋକ ବାନ୍ଧି ପାରବା ଆଜ୍ଞା। ଆଉ ଠିକ୍ ସେ ଭଳିଆ ଆପଣକେ କେତେ ବର୍ଷ ବାନ୍ଧବା ନା, ଆପଣକେ 15 ବର୍ଷ ପତେ ପଇସା ବାନ୍ଧବାକେ ପଡ଼ବା। 21 ବର୍ଷ ଗଲା ପରେ ଆପଣ ପଇସାଟା ଉଠେଇ ପାରବେ ଆଜ୍ଞା। ତାପରେ 100 ମାସ, ଯେନ୍ଟାକି 1000 ମାସ ନିବେଶ, ଯଦି ଆପଣ ଏଇ ଯୋଜନାରେ ପ୍ରତି ମାସରେ 1000 ଟଙ୍କା, ଅର୍ଥାତ୍ ବାର୍ଷିକ 12,000 ଟଙ୍କା ନିବେଶ କରନ୍ତି, ତେବେ 15 ବର୍ଷ ମଧ୍ୟରେ ମୋଟ 1,80,000 ଟଙ୍କା ଆପଣଙ୍କର ଜମା ହେବା। ସବୁ ସୁଧ ଯଦି ଦେଖିବୁ ବୋଲେ 3,74,612 ହେବା, ଅର୍ଥାତ୍ ମ୍ୟାଚୁରିଟି ସମୟରେ ଆପଣଙ୍କୁ 5,54,612 ଟଙ୍କା ପାଇବେ ଆଜ୍ଞା। ତ ଆପଣଙ୍କର ପ୍ରଶ୍ନ ଉଠୁଥିବା, ଆମେ କେତେ ଟଙ୍କା ବାନ୍ଧିଲେ 27 ଲକ୍ଷ ଟଙ୍କା ପାଇମା? ଆପଣକେ ଆସନ୍, ମୁଇଁ ବତେଇ ଦଉଛେଁ, ସିଧା ଲାଇଭ୍ ପ୍ରମାଣ ସହିତ କାଲକୁଲେଟର କରିଦଉଛେଁ, ଯେନ୍ଟାକି ଆମର ପୋଷ୍ଟ ଅଫିସରେ ଆଜ୍ଞା। ଆମେ କାଲକୁଲେଟର କର୍ମୁ ବୋଇଲେ ସୁକନ୍ୟା ସମୃଦ୍ଧିର ଦେଖନ୍, ମାସକେ ଯଦି ଆପଣମାନେ 500 ଯଦି ରଖୁଛନ୍ ବୋଇଲେ କେତେ ଟଙ୍କା ହଉଛେ, କାଲକୁଲେଟର ଯଦି କରିଦଉଛୁ, ତେବେ ତାହେଲେ ଆଜ୍ଞା ଆପଣଙ୍କର 90,000 ଟଙ୍କା ହଉଛେ। 15 ବର୍ଷ ଭିତରେ ଆପଣ 90,000 ଟଙ୍କା ବାନ୍ଧବେ, ଆପଣଙ୍କର ଟୋଟାଲ ଇଣ୍ଟରେଷ୍ଟ କେତେ ପାଇବେ? 1,87,000। ଟୋଟାଲ ମିଶିକି ସବୁ 2,77,306 ଟଙ୍କା ଆପଣ ଯେନ୍ଟାକି ପଇସାଟା ଏଇ ଜାଗାରେ ପାଇବେ ଆଜ୍ଞା। ଠିକ୍ ସେ ଭଳିଆ ଆପଣ 1000 ଟଙ୍କା ରଖି ଦଉଛନ୍ ବୋଲେ କେତେ ପାଉଛନ୍ ନା, ଆପଣକେ ଦେଖନ୍, 1000 ହେଲେ, 1000 ଟଙ୍କା ଯଦି ରଖୁଛନ୍ ବୋଲେ ଆପଣ କେତେ ହଉଛେ? ଯେନ୍ଟାକି କୁହାଯାଇଥିଲା 15 ବର୍ଷ ପତେ ବାନ୍ଧବେ ଆପଣ, 1,80,000 ହଉଛେ ଆପଣଙ୍କର ପଇସା। ଆପଣ ଇଣ୍ଟରେଷ୍ଟ 3,74,613 ଟଙ୍କା। ଟୋଟାଲ ସବୁ ମ୍ୟାଚୁରିଟି ସବୁ ମିଶିକରି 5,54,613 ଟଙ୍କା ଆପଣଙ୍କର ହଉଛେ ଆଜ୍ଞା। ଠିକ୍ ସେ ଭଳିଆ ଆମେ 2000 ଧର୍ମା, 2000 ଯଦି ଆମେ ହିସାବ କରିଦେଉଛୁ ବୋଲେ କେତେ ଟଙ୍କା ହଉଛେ? 2000 ଯଦି ଆପଣମାନେ ରଖୁଛନ୍ ବୋଲେ 15 ବର୍ଷ ଭିତରେ ଆପଣଙ୍କର 3,60,000 ଟଙ୍କା ଆପଣ ଜମା କରୁଛନ୍, ଆଉ ଇଣ୍ଟରେଷ୍ଟ ମିଳୁଛି ଆପଣଙ୍କୁ 7,49,218 ଟଙ୍କା। ସବୁ ମିଶିକରି 11,09,218 ଟଙ୍କା ଆପଣ ପାଇବେ ଆଜ୍ଞା। ମନେ ରଖନ୍, କମ୍ ସେ କମ୍ ଯଦି ଆପଣମାନେ ମାସକେ ଯଦି 2000 ଟଙ୍କା ଯଦି ରଖୁଛନ୍ ବୋଇଲେ ଆପଣ 3,60,000 ଟଙ୍କା ଆପଣଙ୍କର ପଇସା ହଉଛେ 15 ବର୍ଷ ଭିତରେ। ଇଣ୍ଟରେଷ୍ଟ ପାଇଲେ 7,49,218 ଟଙ୍କା। ଆଉ ଟୋଟାଲ୍ ଯଦି ଦେଖମୁ ବୋଇଲେ 11,09,218 ଟଙ୍କା ଆପଣ ପଇସା ପାଇଲେ ଆଜ୍ଞା। ଠିକ୍ ସେ ଭଳିଆ ଆମେ କାଁ କର୍ମା ନା, ଆପଣଙ୍କର ଆଜ୍ଞା ଦେଖନ୍, ଇନେ ଆମେ ଯେନ୍ଟାକି 3000 କର୍ମା। 3000 ଯଦି କରିଦଉଛୁ ବୋଇଲେ ଆମେ କେତେ ପାଇମା ନା, 3000 କଲେ ଟୋଟାଲ୍ ହଉଛେ ଆମର ମେଚୁରିଟି କେତେ ଟଙ୍କା? 3000 ଟଙ୍କା ଯଦି ମାସକେ ଯଦି ବାନ୍ଧୁଛନ୍ ବୋଇଲେ ଆପଣଙ୍କର 5,40,000 ଟଙ୍କା ହଉଛେ ଆପଣଙ୍କର ପଇସା। 15 ବର୍ଷ ଭିତରେ ପଇସା କେତେ ପାଇବେ ନା 11,000, ସରି, 11,23,837 ଟଙ୍କା ଯେନ୍ଟାକି ପାଇବେ ଆଜ୍ଞା। ଆଉ ଟୋଟାଲ୍ ମେଚୁରିଟି ପାଉଛନ୍ 16,63,837 ଟଙ୍କା। ମନେ ରଖନ୍, ଆପଣ ବାନ୍ଧୁଛନ୍ କେତେ? 5,40,000 ବାନ୍ଧିଲେ ବୋଇଲେ 11,22,837 ଟଙ୍କା ଆପଣ ଇଣ୍ଟରେଷ୍ଟ ପାଇଲେ। ତାପରେ ସବୁ ମିଶିଗଲା ହେଲା 16,63,837 ଟଙ୍କା ଆପଣ ପଇସା ପାଇଲେ ଆଜ୍ଞା। ଠିକ୍ ସେ ଭଳିଆ ଆପଣ ଯଦି 4000 ଟଙ୍କା ଯଦି ମାସକେ ଯଦି ବାନ୍ଧୁଛନ୍ ବୋଇଲେ ଆପଣ କେତେ ଟଙ୍କା ପାଇବେ ନା, 4000 ଟଙ୍କା ଯଦି ମାସକେ ଯଦି ବାନ୍ଧୁଛନ୍ ବୋଇଲେ, ମୁଇଁ ଆପଣକେ କାଲକୁଲେଟର୍ କରିଦେଉଛେ ଆପଣ ସାମ୍ନାରେ। 4000 ଟଙ୍କା ଯଦି ବାନ୍ଧୁଛନ୍ ବୋଇଲେ ଆପଣଙ୍କର ପଇସା ହଉଛେ 7,20,000 ଟଙ୍କା ଆପଣଙ୍କର ପଇସା ହଉଛେ ଆଜ୍ଞା। 15 ବର୍ଷ ଭିତରେ ଆପଣ ଇଣ୍ଟରେଷ୍ଟ କେତେ ମିଲୁଛେ ନା, 14,98,446 ଟଙ୍କା ଆପଣ ପଇସା ହଉଛେ ଇଣ୍ଟରେଷ୍ଟଟା। ଆଉ ଗଭର୍ଣ୍ଣମେଣ୍ଟ କେତେ ଦେବା ଆପଣକେ ନା, 22,18,446 ଟଙ୍କା ଆପଣ ଇଣ୍ଟରେଷ୍ଟ ପାଇବେ ଆଜ୍ଞା, ସବୁ ମିଶିକରି ଆଜ୍ଞା। ଠିକ୍ ସେ ଭଳିଆ ଆମେ ଯଦି 5000 ଟଙ୍କା ଯଦି ମାସକେ ଯଦି ରଖିଦେମୁ ବୋଇଲେ କେତେ ଟଙ୍କା ହେବା ନା, 5000 ଟଙ୍କା ଯଦି ମାସକେ ମାସ ଯଦି ରଖିଦଉଛୁ ବୋଇଲେ ଦେଖନ୍, ଆପଣକେ ପଉଛନ୍, ଆପଣ ଜମା ହଉଛେ ଆଜ୍ଞା କେତେ ଟଙ୍କା ନା, 9 ଲକ୍ଷ ଟଙ୍କା ଆପଣ ଜମା କରୁଛନ୍ ଆଜ୍ଞା। ମାସକେ 5000 ଟଙ୍କା ଯଦି ବାନ୍ଧୁଛନ୍ ବୋଇଲେ ଆପଣ 9 ଲକ୍ଷ ଟଙ୍କା ଜମା ହଉଛେ, ଆଉ ଇଣ୍ଟରେଷ୍ଟ ପାଇବେ 8,73,058 ଟଙ୍କା ଆଜ୍ଞା। ହେଲେ ପଇସା କେତେ ଟଙ୍କା ପାଇବେ ସବୁ ମିଶିକରି? 27,72,058 ଟଙ୍କା ଆପଣ ଇଣ୍ଟରେଷ୍ଟ ପାଇବେ ସବୁ ମିଶିକରି ଆଜ୍ଞା। 27 ଲକ୍ଷ ଟଙ୍କା ଆପଣ ପାଇବେ। ଯଦି ଆମେ ପେପର ହିସାବରେ ଦେଖମୁ, ସମାଜ ପେପର, ଭାସ୍କର ପେପର ହିସାବରେ ଦେଖମୁ ବୋଇଲେ ଆପଣକେ ମାସକେ 5000 ଟଙ୍କା ଲେଖା ପଇସା ବାନ୍ଧବାକେ ପଡ଼ବା। ତାପରେ ଆପଣମାନେ ପାଇବେ ଆଜ୍ଞା କେତେ ଟଙ୍କା ନା, ଆପଣ 27,73,058 ଟଙ୍କା। କିନ୍ତୁ ଏଇଟା ଛୋଟିଆ ମୋଟିଆ ଲୋକ କରି ନାଇଁ ପାରେ। ଛୋଟିଆ ମୋଟିଆ ଲୋକ କେତେ ଟଙ୍କା କରିପାରବା? ମିନିମମ୍ ଯଦି ଆମେ ଦେଖମୁ, ଛୋଟିଆ ମୋଟିଆ ଲୋକ ବୋଇଲେ ଆଜ୍ଞା, ଯେନ୍ ମାନଙ୍କ ପାଖେ ପଇସା ପତ୍ର, ଗାଁ ଗହଳି ଲୋକମାନଙ୍କର ହିସାବେ 1000 ଟଙ୍କା ଯଦି ଦେଖମୁ ବୋଇଲେ 1000 ଟଙ୍କା ମିନିମମ୍ ଜଣେ ଲୋକ କମ୍ପଲସରି ମାସକେ ରଖିପାରବା ଆଜ୍ଞା। ବେଶୀ ନାଇଁ ହେଲେ ବି ଖର୍ଚ୍ଚା ବାର୍ଚ୍ଚା କରି କରିବି 1000 ଟଙ୍କା ରଖି ଦଉଛନ୍ ବୋଇଲେ ଆପଣ ଟୋଟାଲ୍ ପାଉଛନ୍ 5,54,613 ଟଙ୍କା ଆପଣ ପାଇବେ। ଆପଣ ପଇସା କେତେ ଜମା କରୁଛନ୍ ନା, 1,80,000 ଟଙ୍କା ଆପଣ ଜମା କରୁଛନ୍, ଆର୍ ସେ ଜାଗାରେ ଆପଣକେ ମିଲୁଛେ 3,74,000 ଟଙ୍କା ଆପଣଙ୍କର ଇଣ୍ଟରେଷ୍ଟ ମିଲୁଛେ। ଯଦି ଆପଣମାନେ ସୁକନ୍ୟା ଯୋଜନା ବିଷୟରେ ଯଦି ଅଧିକ ଜାନବା ଲାଗି ଚାହୁଁଛନ୍, ତେବେ ତାହେଲେ ଆମ ଚ୍ୟାନେଲକେ ସବସ୍କ୍ରାଇବ୍ ଟିକେ କରିଦେଇଥନ୍। ନାଇଁ ହେଲେ ଆଉ ଟିକେ ବେଟର୍ ଅପଡ଼େଟ୍ ଜାନବା ଲାଗି ଚାହୁଁଛନ୍, ଆପଣ ନିକଟସ୍ଥ ପୋଷ୍ଟ ଅଫିସ୍ ସହିତ ଯୋଗାଯୋଗ କରିପାରିବେ, ନହେଲେ ବ୍ରାଞ୍ଚ ସହିତ ଆପଣମାନେ ଭିଜିଟ୍ କରିପାରିବେ। ଆଶା କରୁଛେଁ ଭିଡ଼ିଓଟି ଆପଣଙ୍କୁ ନିହାତି ଭାବରେ ଭଲ ଲାଗିଥିବା। ପହଲା କରି ଦେଖୁଛନ୍ ବୋଲେ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ ଟିକେ ଠୁକି ଦେଇଥାଉନ୍।